ସମ୍ପର୍କ ଆଗରେ ଟଙ୍କା କଣ ଏତେ ବଡ଼? କିଛି ଟଙ୍କା ପାଇଁ ମଣିଷ କଣ ଭିଆଇ ପାରେ ଏପରି କାଣ୍ଡ? ବାପା ମାଙ୍କର ଏକମାତ୍ର ପୁଅକୁ ମାରିବା ବେଳେ ଥରି ଉଠେନି କି ସେ ରାକ୍ଷସର ହାତ? ନିରୀହ କଅଁଳ ଶିଶୁକୁ ଏପରି ଚକ୍ରାନ୍ତ କରି ମାରିବା ବେଳେ କଣ ବିବେକ ଦିଏନି ଟିକିଏ ବାଧା? ସତରେ ମଣିଷ ଟଙ୍କା ପାଇଁ କେତେ ତଳକୁ ଖସିଯାଏ, ଆଉ କିପରି ମଣିଷରୁ ପାଲଟିଯାଏ ରାକ୍ଷସ, ତାର ଜ୍ୱଳନ୍ତ ଉଦାହରଣ ଉପରେ ନଜର ପକାନ୍ତୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଶିରଭଟା ପଡ଼ାର ଦିଲ୍ଲୀପ କୁମ୍ଭାରଙ୍କ ତିନି ଝିଅରେ ଗୋଟିଏ ପୁଅ। ବାପା ମା ପୁଅ ମୋହନକୁ ଖୁବ୍ ଯତ୍ନରେ ବଢାଇଥିଲେ। ହେଲେ ଦିଲ୍ଲୀପଙ୍କ ସମ୍ପର୍କୀୟ ପୁତୁରା ଯେ କିଛି ଟଙ୍କା ପାଇଁ ତାଙ୍କ ପୁଅକୁ ହତ୍ୟା କରିବ, ତାହା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ସବୁଦିନ ପରି ସେଦିନ ବି ମୋହନ ଟ୍ୟୁସନ ପାଇଁ ଘରୁ ଦିନ 4ରେ ବାହାରି ଯାଇଥିଲେ। ହେଲେ କିନ୍ତୁ ସବୁଦିନ ପରି ସେଦିନ କିନ୍ତୁ ମୋହନ ରାତି 8ଟାରେ ଘରକୁ ଫେରି ନଥିଲେ। ପରିବାର ଲୋକେ ଟ୍ୟୁସନ ସାର୍ଙ୍କୁ ଫୋନ କରିବାରୁ ମୋହନ ଟ୍ୟୁସନ ଯାଇନଥିବା ଜାଣିବାକୁ ପାଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ହେଲା ସମ୍ପର୍କୀୟ ସୁମିତ କୁମ୍ଭାରଙ୍କ ଦେଖା ନଥିବା ବେଳେ ଗତ ଶନିବାର ସେ ଘରକୁ ଆସିଥିଲେ। ମୋହନ ଟ୍ୟୁସନ ବାହାରି ଯିବା ପରେ ସେ ବି ଘରକୁ ଯାଉଛି କହି ପଳାଇ ଯାଇଥିଲେ। ଏହା ପରଠୁ ପୁଅ ନ ମିଳିବାରୁ ସନ୍ଦେହ କରି ପରିବାର ଲୋକେ ତାଙ୍କୁ ପଚରାଉଚରା କରିଥିଲେ। ମାତ୍ର ସେ ପ୍ରଥମେ କିଛି ମାନି ନଥିଲେ। ହେଲେ ଗତକାଲି ପୋଲିସ ପଚରାଉଚରା କରିବା ପରେ ସବୁ ସତ ସତ ମାନି ଯାଇଥିଲେ ସୁମିତ। ପୋଲିସ ସୂଚନା ଅନୁଯାୟୀ, ଶନିବାର ମୋହନ ଟ୍ୟୁସନ ଯାଉଥିବା ବେଳେ ସୁମିତ ତାକୁ ବୁଲି ଯିବାକୁ ଡାକି ନେଇଥିଲା। ଏହାପରେ ସନ୍ଧ୍ୟାରେ ପରିବାର ପାଖକୁ 10 ଲକ୍ଷ ପାଇଁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ଏହାପରେ ଉକ୍ତ ରାତିରେ ହିଁ ସିକିରି ଜଙ୍ଗଲରେ ଥିବା ଏକ ନବନିର୍ମିତ ଘରେ ଧାରୁଆ ଅସ୍ତ୍ରରେ ମୋହନକୁ ହତ୍ୟା କରାଯାଇଥିଲା। ପରିବାର ଲୋକେ ଯେପରି ସନ୍ଦେହ ନ କରିବେ, ସେଥି ନିମନ୍ତେ ସୁମିତ ହତ୍ୟାକାଣ୍ଡ ପରେ ବି ନିୟମିତ ଭାବେ ମୋହନଙ୍କ ଘରକୁ ଆସୁଥିଲା, ଖୋଜାଖୋଜିରେ ନିଜକୁ ସମ୍ପୃକ୍ତ କରୁଥିଲା, ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଥିଲା। ହେଲେ ପରିବାର ଲୋକଙ୍କର ସୁମିତ ଉପରେ ସନ୍ଦେହ ହେବାରୁ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ତାକୁ ନିଜ ଘର କେସିଙ୍ଗାରୁ ଧରି ଆଣି ପଚରାଉଚରା କରିଥିଲା। ପ୍ରଥମେ ପ୍ରଥମେ ଏ ସମ୍ପର୍କରେ କିଛି ଜାଣିନଥିବା କହୁଥିବା ସୁମିତ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଭିଆଇଥିବା ନିଜେ ମାନିଛି। ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଏ ଘଟଣା ଆମ ସାମ୍ନାରେ ଆସିଛି। ଆମ ସାମ୍ନାରେ ଆସିକି ଆମେ ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର କରିଥିଲୁ। ତା ଭିତରେ ଯେଉଁ ଭିକ୍ଟିମ୍ ଅଛି ତାଙ୍କୁ ଖୋଜିଥିଲୁ, ଯେଉଁ ଆକ୍ୟୁଜ୍ଡ ଅଛି ତାଙ୍କୁ ଧରିକି ଆମକୁ କିଛି ଏଭିଡେନ୍ସ ମିଳିଲା। ତାପରେ ଡେଡ଼୍ ବଡି ରିକଭରି ହେଇଛି। ସବସିକ୍ୱେଣ୍ଟଲି ସେ କେସ୍ ମର୍ଡ଼ରକୁ ଟର୍ନ ହେଇଛି। ୟା ଭିତରେ ମୁଦଲାକୁ ଧରା ହେଇଛି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ଯେଉଁ ଏଭିଡେନ୍ସ କଲେକ୍ସନ୍ କରୁଛି। ଏହାର ପ୍ରଫେସନାଲ ଇନଭେଷ୍ଟିଗେସନ୍ କରିକି ଆମେ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରିଦେବୁ।
ସାର୍, ଓନ୍ଲି ୱାନ୍ ଏକ୍ୟୁଜ୍ ନା ଏଇଟା କିଛି ଅଛି କନ୍ସପିରେସି ପଛଆଡ଼େ କିଛି ଅଛନ୍ତି?
ବର୍ତ୍ତମାନ ଯେଉଁ ଆମର ଆନାଲିସିସ୍ ଅଛି, one accused is there, but investigation ଆମର ଚାଲିଛି। ଯେଉଁ ବି ତଥ୍ୟ ସାମ୍ନାରେ ଆସିବ, we will communicate.
Sir, ରିଜନଟା କ'ଣ ସାର୍, ମାନେ ହତ୍ୟା ପଛ ରିଜନଟା?
ଦେଖନ୍ତୁ, ଇନଭେଷ୍ଟିଗେସନର ଭେରିୟସ୍ ଷ୍ଟେପ୍ସ ଥାଏ। ଷ୍ଟେପ୍ସ କମ୍ପ୍ଲିଟ୍ ହେଲା ପରେ ଆମେ ଡିଟେଲ୍ ତଥ୍ୟ ଚାର୍ଜସିଟ୍ରେ ସବମିଟ୍ କରିବୁ।
କାଣା ହେଇଛି ଅସୁବିଧାଟା, କେନ୍ତା ହେଇଥିଲା, କାଣା ଘଟଣା ଘଟିଲା, କେନ୍ତା ହେଇଛି ଟିକେ କହିବେ?
ସେ ପୁଅଟା ସବୁଦିନ ବୋଲେ ମୋର ଦିଅରର ପୁଅ ସେଟା ତ, ସେ ଆନା ଜାନା ସବୁବେଳେ କରେ ଯେ ମୋ ନିଜର ପୁଅ ଏନ୍ତା, ମୁଁ ତାକୁ ପୁଅ ଏନ୍ତା ବନେଇ ବି ଥିଲି। ଆଉ ସେ ମୋର ସ୍ୱାମୀର ସବୁବେଳେ ସେବକାର କରୁଥିଲା, ସବୁବେଳେ ଆନା ଜାନା କରେ, ଘର ରନ୍ଧାବଢ଼ା ବି କରେ, ସେ ସବୁ ଖାଇ ପିଇ ସବୁ ଥିଲା। ଏବେ କାଣା ହେଲା, 22 ତାରିଖ ନୁ ଦିନେ ଆସିଲା ଆମ ଘରକେ ଆରୁ କହିଲା ମୁଇଁ ଇଆଡ଼େ ଯାଇଥିଲି ବୋଲି ଲିଫ୍ଟ ନେ ଆସିଲା ଗୋଟେ ପୁଅ ସାଙ୍ଗେ। ତାର୍ ମୋର ହଜବେଣ୍ଡ କହିଲା କି ନିଜେ କାହା ସାଙ୍ଗେ ଆଇଲୁ ରେ ପୁଅ ବୋଲାକେ, ମୁଇଁ ଲିଫ୍ଟ ନେ ସର୍ଗିଗୁଡ଼ା ମୋର ଦୋସ୍ତ ଗୋଟେ ଥିଲା, ସେନେ ଆସିଲି ବୋଲା। ସେ ସନ୍ଧ୍ୟା 4ଟାରେ ସେଦିନ ପଳାଲା। 23 ତାରିଖ ଦିନ ଆସିଲା ଆଉ ଛୁଆମାନକେ ବି କହିଲା ଯେ ଟ୍ୟୁସନ୍ କେତେ ବଜେ ଯାଉଛ ରେ, ଛୁଟି ହେଲାନି କି, ସ୍କୁଲ କେତେ ବଜେ ଯାଉଛ ବୋଲି ପଚରାଲା ଯେ ମୋ ମଝିଆ ଝିଅ ତାକୁ ଗାଳି ଦେଲା, ତୁ କାଁ ଆମକୁ ପଚରଉଛୁ, ତୁଇ କଥା ହେବୁ ନା ଆମ ସାଙ୍ଗେ ବୋଲା। ସେନୁ ସେ ବଡ଼ମା 3ଟାରେ ଯିବି ବୋଲା ଆଉ କହିଲା ଯେ ଫାଷ୍ଟ ଯେତେବେଲେ ଆସିଲା ସେ କହିଲା କି ନାଇଁ ମୋତେ ବାସି ଭାତ ଦିଅ ବୋଲା। ବାସି ଭାତ ଦେଇଥିଲୁ, ସେ ବାସି ଭାତ ବି ନାଇଁ ଖାଇ ସାର୍। ଆଉ ସେ କାଁ କଲା, ଘଣ୍ଟା ଘଣ୍ଟା ସେ ମୋବାଇଲ୍ ନେ କଥା ହେଲା। ସେ ଲାଟ୍ରିନ୍ ଘରକୁ ଗଲା, ଘଣ୍ଟେ କଥା ହଉଥିଲା। ମୋ ଝିଅ ଗାଧମି ବୋଲି ଗଲାକୁ ମୁଁ କହିଲି ମୋର ଝିଅ ଗାଧବାକ୍ ଗଲା, ତୁଇ ପଳେଇ ଆଇଲୁ ବୋଲାକେ ଚୁପ୍ ପଲା। ଆର୍ ସେ ଭାତ ଖାଇଲା ଆର୍ ମୁଇଁ 4ଟାରେ ଯିମି କି 3:30ରେ ଯିମି ବୋଲା। ସେ ଲେଟ୍ କରି ମୋର୍ ପୁଅକେ ଅପେକ୍ଷା କରିଛେ ବୋଲି ମୁଇଁ ନାଇଁ ଜାଣୁଥାଇ, ଲେକିନ୍ ସେ ମୋର୍ ପୁଅକେ ଏକା ଅପେକ୍ଷା କଲା। ସେତେବେଲେ 3:45 ନେ ସେ ଘରରୁ ଗଲା ଆର୍ ମୋର୍ ପୁଅ 4ଟାରେ ବାହାରିଲା।
ତାପରେ ଆମେ ଟିଉସନ୍ ଯାଉଛେ ପୁଅ ବୋଲିକିନା ଆମେ କେବେ ବି ଟିଉସନ୍ ଗଲାବେଳେ ଟିଉସନ୍ ମାଷ୍ଟରକୁ ଫୋନ୍ ନାଇଁ କରୁ। ମୋର୍ ପୁଅ 8ଟାରେ କି 8:10ଟାରେ ଆଇସି। ତ 8:10ଟାରେ ନାଇଁ ଆସିଲାକେ ଆମେ ଝିଅମାନେ ମୋବାଇଲ୍ ଧରିଥିଲେ, ତ ମାଗଲୁ। ତା ବାପା କହିଲା, ମୋର୍ ପୁଅ ନାଇଁ ଆସ୍ବା, ତମେ ମୋବାଇଲ୍ ଧରିଛ ଆଉ ଜଲ୍ଦି ଦିଅ ବୋଲିକିନା। 8:35 କି 8:30ରେ ଆମେ ଟିଉସନ୍ ମାଷ୍ଟରକେ ଫୋନ୍ କଲୁ ଯେ ସାର୍, ମୋହନ ବାବୁ ନାଇଁ ଆସବାର୍ ବୋଲିକିନା କହିଲୁ। ତ କହିଲା, ଟିଉସନ୍ ଆଜି ମୋହନ ନାଇଁ ଆସି କହିଲା। ମୋହନ ନାଇଁ ଆସି ବୋଲାକେ ଆମେ ଟିକେ ବ୍ୟସ୍ତ ହେଲୁ। ବ୍ୟସ୍ତ ହେଲାକେ ମୋର୍ ପୁଅକେ ଫୋନ୍ ଲଗାଲୁ, ଗୁଟେ ପାର୍ ସୁଇଚ୍ ଅଫ୍ ବତାଲା, ଗୁଟେ ପାର୍ ରିଙ୍ଗ ଗଲା, ନାଇଁ ଉଠାଲା, ଆଉ ଗୁଟେ ପାର୍ ଲଗାଲୁ, ସୁଇଚ୍ ଅଫ୍ ବତାଲା। ସେନୁ ଆମେ ଘବରି ଗଲୁ। ଆରୁ ଯେତେ ସାଙ୍ଗ ଅଛି ମୋ ପୁଅର ସବୁ ଆମେ ଫୋନ୍ କଲୁ, କିଏ ବି ନାଇଁ କହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।